ବଲିଉଡର ସବୁଠାରୁ ପାୱାରଫୁଲ କପଲ ଦୀପିକା ପାଦୁକୋନ ଏବଂ ରଣବୀର ସିଂ, ତାଙ୍କୁ କିଏବା ନ ଜାଣେ। ବର୍ତ୍ତମାନ ଦୁହେଁ ପ୍ରଶଂସକଙ୍କୁ ଏକ ବଡ଼ ଖୁସି ଖବର ଦେଇଛନ୍ତି। ବହୁଦିନ ଧରି ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଥିବା ମୁହୂର୍ତ୍ତ ଆଜି ଶେଷ ହୋଇଛି। ଦୀପିକା ପାଦୁକୋନ ଏବଂ ରଣବୀର ସିଂ ଖୁବ୍ ଶୀଘ୍ର ପିତାମାତା ହେବାକୁ ଯାଉଛନ୍ତି। ଅଭିନେତ୍ରୀ ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ପ୍ରଶଂସକମାନଙ୍କୁ ଖୁସି ଖବର ବିଷୟରେ ସୂଚନା ଦେଇଛନ୍ତି। ଏହି ଖବର ପାଇବା ମାତ୍ରେ ଉଭୟଙ୍କ ଫ୍ୟାନ୍ସମାନେ ବହୁତ ଖୁସି ହୋଇଛନ୍ତି। ଗତ କିଛି ଦିନ ହେବ ବଲିଉଡ କରିଡରରେ ଖବର ଆସୁଥିଲା ଯେ ଦୀପିକା ଏବଂ ରଣବୀର ପିତାମାତା ହେବାକୁ ଯାଉଛନ୍ତି। କେତେକ ଏହାକୁ ଉଡ଼ା କଥା କହୁଥିବା ବେଳେ ବର୍ତ୍ତମାନ ଏହି ଖବର କାନଫର୍ମ ହୋଇଛି। ଦୀପିକା ଏବଂ ରଣବୀର ନିଜ ଅଫିସିଆଲ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ସୋସିଆଲ ମିଡିଆରେ ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟରେ କପଲ ସେପ୍ଟେମ୍ବର ମାସ ବିଷୟରେ ଉଲ୍ଲେଖ କରିଛନ୍ତି, ଯାହାର ଅର୍ଥ ହେଉଛି ସେପ୍ଟେମ୍ବରରେ ଦୀପିକା ତାଙ୍କ ପ୍ରଥମ ସନ୍ତାନଙ୍କୁ ଜନ୍ମ ଦେବେ। ଏହା ସହ କ୍ୟାପସନରେ ଦୀପିକା ହାତ ଯୋଡ଼ିଥିବା ସହ ଏଭିଲ୍ ଆଖିର ଇମୋଜି ଦେଇଛନ୍ତି। ଏହି ପୋଷ୍ଟ ଦେଖି ବଲିଉଡ ତାରକାଙ୍କଠାରୁ ଆରମ୍ଭ କରି ଦୀପିକା ରଣବୀରଙ୍କ ପ୍ରଶଂସକମାନେ ସେମାନଙ୍କୁ ଅଭିନନ୍ଦନ ଜଣାଇବା ଆରମ୍ଭ କରିଛନ୍ତି। କହିବାକୁ ଗଲେ କିଛି ଦିନ ତଳେ ଅଭିନେତ୍ରୀ ଗର୍ଭବତୀ ଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କୁହାଯାଉଥିଲା ଯେ ଦୀପିକା 3 ମାସର ଗର୍ଭବତୀ ଅଛନ୍ତି। ଏଭଳି ଚର୍ଚ୍ଚା ମଧ୍ୟରେ ଦୀପିକାଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ତାଙ୍କ ବେବି ବମ୍ପ ନଜର ଆସୁଥିବା କଥା ଲୋକେ କହିବା ଆରମ୍ଭ କରିଥିଲେ। ଏଭଳି ଚର୍ଚ୍ଚା ମଧ୍ୟରେ ଦୀପିକା ଆଜି ଇନଷ୍ଟାରେ ଏକ ପୋଷ୍ଟ କରି ଗର୍ଭବତୀ ଅଛନ୍ତି ବୋଲି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।